ଭିତରେ ରହିଗଲା। ଆସୁନୁ, ଆମେ ସେଠି ଛିଡ଼ା ହେଇଥିବୁ। ଚର୍ଚ୍ଚିକା। ବାଡ଼େଇ ଦେଲା ଘଣ୍ଟି। ଆଉ ଉପରକୁ ନୁହଁ, ଏ ଠାକୁରାଣୀ ହାସି। କୋଉଠି? ହଁ ଲୋ।
କେହି ଆସିନାହାନ୍ତି। ଚାଲ ଚାଲ, ଆମେ ଯାଉ, ଚାଲ ବସି ପଡେ।
ଏଠି ଘୋଡ଼ା ହେକା। ଏଇଠି ଠାକୁରାଣୀ ରେ।
କଣ?
ଠାକୁରାଣୀ ବା।
ମା ନା?
ହୁଁ। ହଁ।
ଆଉ ତ
ହଁ, ଚାଲ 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 ଚାଲ। ଗଛ କଟା ହେଇଗଲା। କଦଳୀ ଫଦଳୀ।
ଆଲୋ, କଣ ଏମିତି କି ସୁନ୍ଦର ଲାଗୁଛି? ଥା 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 ଥା, ପାଞ୍ଚଟା।
ଆଖୁ ରସ ପିଇବ କେ? ପିଇବ ପିଇବ।
ମୁଁ ପିଇବିନି।
ହୁଁ, ଠିକ ତେଲୁଗୁ ମାଇକିନା ଭଳିଆ ଦେଖାଯାଉଛି।
ଆଉଛି ଆପଣ ପାଖରେ ସେପଟକୁ ଆଉଛି, ଆପଣ ଯାଇକିନା ବିକୁଛନ୍ତି ସେପଟ ତ ସେ ବିଲରୁ ଆଇଲେ।
ଲେମ୍ବୁ।
ଲେମ୍ବୁ ଦିଆହେଲା, ତାପରେ ଅଦାଟା ଦିଆହବ। ଅଦା ଲେମ୍ବୁ, ଲେମ୍ବୁ ଅଦା।
ବରଫ ପଡିବ ନା ଖାଲି ପିଇବ? ରାକ୍ଷସ ତ, ଯାହା କହିବ ତାହା ଖାଇଯିବ।
ରାସ୍ତା କଡ଼ ରାସ୍ତା ବି
ଖାଲି ଆଖୁ ରସ ଦେଖିବାରେ ବ୍ୟସ୍ତ।
ନ ବୁଝି କାହିଁ ଛାଡ଼ିବ ତମେ କହିଲ
ସରିଗଲା।
ଆମେ
ପିଇଲୁ।
ହଁ, ବାଁ ହାତଟା କେମିତି ଟେଷ୍ଟି।
ଲଗା। ଆଉ ପିଇବୁ? ବାଟ ଯାକ ଆମର ଏଇଆ ଚାଲିଛି। ଏଇଠି ଏଇଟା ଖାଇବୁ, ସେଠି ସେଇଟା ଖାଇବୁ, କିଣିବୁ, ରହିବୁ। ଦେଖୁନ, ସିଏ ଗଲା ଖାଇଦେଲା। ଓହୋ,
ବାଦାମ ନୁହଁ, ମାନେ ଶୁଖିଛି ଯେ କଞ୍ଚା ଅଛି ଭିତର।
ଖାଇହବ ତାହେଲେ।
ଦେଖୁନୁ, ଦେଖି, ମାନେ କଣ କହିଲୁ, ସାଙ୍ଗେ ସାଙ୍ଗେ ଶୁଖେଇକି ଆଣିଛନ୍ତି। ସିଝେଇ ଖାଇହବ, ବଢିଆ ଲାଗିବ,
ହୁଁ, ଏଇଠି ଖାଇହବ।
ବଢିଆ ଲାଗିବ। ଦେଖୁନୁ, ମାନେ ଧୂଳି ଗୁରା
ହୁଁ,
କଞ୍ଚା ଅଛି ଭିତରଟା। 1.5 କିଲୋକୁ 100।
ଭଲ ଅଛି।
ଏଇଠି ପରିବା ଚାଷ ହଉଥିଲା, ଡ୍ରେସ୍ ଚାଷ ବି ହଉଛି। ଫ୍ରେଶ ଡ୍ରେସ୍ ଆପଣମାନେ ପାଇବେ ଏଠି। ଏଠି ବିଲରୁ ଜଷ୍ଟ ତୋଳା ହେଇକି ଡ୍ରେସଟା ବିକା ହଉଛି। ଆଉ ଏଠି ଫ୍ରେଶ ପରିବା ବିକା ହଉଛି। କାକୁଡ଼ି ଗଲା, କାକୁଡ଼ି, ତରଭୁଜ, ଏଠି ମକା